ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପୂର୍ବରୁ ବଡ଼ ଝଟକା। ଆହତ ହେଲେ ଆର ଅଶ୍ୱିନ, ଦଳ ପାଇଁ ବଢ଼ିଲା ସମସ୍ୟା। ଆସନ୍ତା ମାସ 7 ତାରିଖ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଭାରତ ଭର୍ସେସ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ଏହି ହାଇଭୋଲଟେଜ ମ୍ୟାଚ୍ ଦେଖିବାକୁ ବିଶ୍ୱ କ୍ରିକେଟ ପ୍ରେମୀ ଚାହିଁ ରହିଛନ୍ତି। ତେବେ ଫାଇନାଲ ମ୍ୟାଚ୍ ପାଇଁ ଆଉ ମାତ୍ର କିଛି ଦିନ ବାକି ରହିଛି। ଏହା ମଧ୍ୟରେ ଟିମ୍ ଇଣ୍ଡିଆ ପାଇଁ ଆସିଛି ଏକ ବଡ଼ ଚିନ୍ତା ଖବର। ସୂଚନା ମୁତାବକ, team India final team star allrounder ତଥା ସ୍ପିନର ଆର ଅଶ୍ୱିନ ସ୍ଥାନ ପାଇଥିଲେ। ତେବେ ଅଶ୍ୱିନଙ୍କ ସହିତ ଘଟିଯାଇଛି ଏକ ବଡ଼ ଘଟଣା। ବର୍ତ୍ତମାନ ଆଇପିଏଲ୍ ଜାରି ରହିଥିବା ବେଳେ ଏହି ଅବସରରେ ଅଶ୍ୱିନ ଆହତ ହୋଇଛନ୍ତି। ରାଜସ୍ଥାନ ରୟାଲ ପକ୍ଷରୁ ଖେଳୁଥିବା ଅଶ୍ୱିନ ପଞ୍ଜାବ କିଙ୍ଗ ବିପକ୍ଷରୁ ମ୍ୟାଚ୍ ପୂର୍ବରୁ ଆହତ ହୋଇଛନ୍ତି। ପରେ ଧର୍ମଶାଳାରେ ହୋଇଥିବା ଏହି ମ୍ୟାଚ୍ ଅଶ୍ୱିନ ଖେଳି ନପାରିଥିଲେ। ଅଶ୍ୱିନଙ୍କର ପିଠିରେ କିଛି ସମସ୍ୟା ଦେଖିବାକୁ ମିଳିଥିଲା, ଫଳରେ ସେ ଆଇପିଏଲ୍ ମ୍ୟାଚ୍ ଖେଳି ନପାରିଥିଲେ। ତେବେ ଅଶ୍ୱିନ ଅଚାନକ ଆହତ ହେବାର ଏବେ ଟିମ୍ ଇଣ୍ଡିଆକୁ ପାଇଁ ଚିନ୍ତାର କାରଣ ହୋଇଛି। ଆସନ୍ତା 7 ତାରିଖ ପୂର୍ବରୁ ଯଦି ଅଶ୍ୱିନ ଫିଟ୍ ନ ପାରନ୍ତି, ତେବେ ଟିମ୍ ଇଣ୍ଡିଆ ପାଇଁ ମୁସ୍କିଲ ବଢ଼ିଯିବ। ଲଣ୍ଡନ ଓଭାଲ ଷ୍ଟାଡିୟମରେ ସ୍ପିନକୁ ବେଶୀ ଫାଇଦା ମିଳିବାର ସମ୍ଭାବନା ରହିଥିବାରୁ ଅଶ୍ୱିନଙ୍କୁ ନେଇ ଦଳ ଚିନ୍ତାରେ ପଡ଼ିଛି। ଏବଂ ଆପଣ ଯଦି ଏମିତି ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।